ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ପଞ୍ଚକର୍ମ ଯେବେ ଏକାଠି ହେବ, ଯେତେବେଳେ ପଞ୍ଚକର୍ମ ଏକାଠି ହେବ ସେଇଦିନ କଳିଯୁଗ ସରିବ। ପାଞ୍ଚଟି ଘଟଣା କଳିଯୁଗରେ ଯେତେବେଳେ ଘଟିବା ଦେଖିବ, ଜାଣିବ ସେଇଦିନ କଳିଯୁଗ ଶେଷ ସମୟ। ଆମେ ତିନୋଟି ଘଟଣାର ଆଲୋଚନା କରୁଥିଲେ। ପ୍ରଥମଟି ହେଲା ଅଦୃଶ୍ୟ ଦୃଶ୍ୟ, ଦ୍ୱିତୀୟଟି ଅଭକ୍ଷ୍ୟ ଭକ୍ଷ୍ୟ, ତୃତୀୟଟି ଅଗମ୍ୟ ଗମ୍ୟ। ଅଗମ୍ୟ ଯେତେବେଳେ ଗମ୍ୟ ହେବ ସେତେବେଳେ ଜାଣିବ କଳିଯୁଗର ଶେଷ ସମୟ ଆସିଗଲା ବୋଲି। କହୁଥିଲେ ଯେ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ବେଦଶାସ୍ତ୍ରକୁ ଦୂରକୁ ଛାଡ଼ିଦେବେ, ଦୂରକୁ ତେଜିବେ, ତା ଅନୁସାରେ ଚଳିବେ ନାହିଁ। ଆଉ ସମସ୍ତେ ହୋଇବେ, ମହାପୁରୁଷ କହିଲେ ଫିରିଙ୍ଗି ବେଶ, ଫିରିଙ୍ଗି ବେଶ ହେବେ। ଶରୀର ବିଦେଶୀ, ମନ ଭାରତୀୟ।